କର୍ମଯୋଗୀ ନବୀନ କଥା ନୁହେଁ କାମରେ କରନ୍ତି ବିଶ୍ୱାସ। 77 ବର୍ଷରେ ଓଡ଼ିଶା ବିକାଶ ପାଇଁ ଦିନରାତି ପରିଶ୍ରମ। ଜୟପୁରରେ 5ଟି ଅଧ୍ୟକ୍ଷଙ୍କ ଉଦ୍ବୋଧନ। କହିଲେ ଓଡ଼ିଶାକୁ ବଦନାମ ପାଇଁ ଅପପ୍ରଚାର କରୁଛନ୍ତି ଉଦ୍ୟମ। ଏବଂ କୋରାପୁଟରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ପାଇଁ ହୋଇଥିଲା ଚକ୍ରାନ୍ତ। ଅପପ୍ରଚାରକାରୀଙ୍କୁ ଜବାବ ଦେବାକୁ ଜନତାଙ୍କୁ ଆହ୍ୱାନ। କଠିନ ପରିଶ୍ରମ ସଫଳତାର ମନ୍ତ୍ର। ସବୁ କ୍ଷେତ୍ରରେ ଭାଗ ନେଲେ ହିଁ ମିଳିବ ଅନୁଭୂତି। ପ୍ରତିଭା ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। କୋରାପୁଟରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। କହିଲେ କଲେଜର ହେଉଛି ରୂପାନ୍ତରଣ। କୋରାପୁଟକୁ ବହୁତ ଭଲ ପାଆନ୍ତି ସିଏମ୍। ମନ୍ଦିର, ମସଜିଦ୍, ଚର୍ଚ୍ଚର ବିକାଶ ନେଇ ଖୁବ୍ ଶୀଘ୍ର ଆସିବ ଖୁସି ଖବର। ଡେରିରେ ହେଲେ ବି ବୁଝିଲେ ଧର୍ମେନ୍ଦ୍ର। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଶାଣିତ ଲେଖା। ପରାମର୍ଶ ଆଳରେ ପଢ଼ାଇଲେ ନୈତିକତାର ପାଠ। ଶ୍ରୀକ୍ଷେତ୍ରର ବଦନାମ ପାଇଁ ରାଜ୍ୟ ବିଜେପିର ଅପଚେଷ୍ଟା। ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କଲେ କେଉଁଠି ଅସୁବିଧା? ଲୋକଙ୍କର ଭାବାବେଗ ସହିତ ଖେଳିଥିବା ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ। ଫେରିଲା କରୋନା, ବଢ଼ିଲା ଚିନ୍ତା। 20 ଦିନ ପରେ ଆଉ ଜଣେ ସଂକ୍ରମିତ ଚିହ୍ନଟ। ଭାଇରସର ଜେନମ୍ ସିକ୍ୱେନ୍ସିଂ ହେଲେ ଜଣାପଡ଼ିବ ସତ। ଆସିଲା ପରାମର୍ଶବଳୀ। ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୋଆରେ ବଢ଼ିଲାଣି ଟେନସନ୍। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସଜାଗ। ଦରଦାମ କମୁନି କି ଖାଉଟିଙ୍କୁ ମିଳୁନି ନିସ୍ତାର, ତଥାପି ଦେଶ ଆଗଉଛି। କାହିଁକି ଆନ୍ତର୍ଜାତିକ ରେଟିଂ ସଂସ୍ଥାଙ୍କର ଭାରତକୁ ଅଣଦେଖା? ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ପ୍ରଶ୍ନ ପରେ ସୃଷ୍ଟି ହୋଇଛି ନୂଆ ବିତର୍କ। ବିଶେଷଜ୍ଞ କହିଲେ କେନ୍ଦ୍ରକୁ ଆବଶ୍ୟକ ଆତ୍ମସମୀକ୍ଷା। ନାମମାତ୍ର ଅଭିବୃଦ୍ଧି ବଦଳରେ ଦରକାର ବାସ୍ତବ ବିକାଶ। ଆକ୍ସନ ମୋଡ୍ରେ ରେରା କୋର୍ଟ। ଭୁବନେଶ୍ୱର ଉପକଣ୍ଠର ଅଣପଞ୍ଜୀକୃତ ପ୍ଲଟେଡ୍ ସ୍କିମ୍ର ବିକ୍ରି କବଲାକୁ କଲେ ବାତିଲ। ପୂର୍ବତନ ଏବଂ ବର୍ତ୍ତମାନର ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ଆକ୍ସନ ପାଇଁ ନିର୍ଦ୍ଦେଶ। ଆଇନ ହିସାବରେ ପ୍ଲଟ୍ ବିକ୍ରି ପାଇଁ ସବୁ ଜିଲ୍ଲାପାଳଙ୍କୁ ତାଗିଦ। ବେଆଇନ ଆପାର୍ଟମେଣ୍ଟ ସହିତ ପ୍ଲଟ୍ କାରବାରରେ ଲାଗିଲା ଅଙ୍କୁଶ। କମିଶନରେଟ୍ ପୋଲିସ କବ୍ଜାରେ କୋଟିପତି ଠକ। ଅନ୍ୟ ନାଁରେ କ୍ରେଡିଟ୍ କାର୍ଡ କରି ଠକିଛନ୍ତି କୋଟି କୋଟି ଟଙ୍କା। କର୍ପୋରେଟ୍ ହସ୍ପିଟାଲ ମାଧ୍ୟମରେ ଉଠାଉଥିଲେ ଅର୍ଥ। ପିପିଲିରୁ ମାଷ୍ଟରମାଇଣ୍ଡ ସହିତ 6 ଗିରଫ। 7ରୁ 8 କୋଟି ଟଙ୍କା ଠକେଇ ସନ୍ଦେହ। କଟକରେ ଲୋଭ ଦେଖାଇ ଠକିନେଲେ ସାଇବର ଠକ। କ୍ରିପ୍ଟୋ କରେନ୍ସି ପାଇଁ 6 ଲକ୍ଷରୁ ଅଧିକ ଗୋଲ। ଏବଂ ରାଜ୍ୟରେ କମିବ ଶୀତର ପ୍ରକୋପ, ବଢ଼ିବ ରାତିର ତାପମାତ୍ରା। 24 ଘଣ୍ଟା ପରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 20 ଜିଲ୍ଲାକୁ ଆଲର୍ଟ। ପୋଲିସ ଏବଂ ପରିବହନ ବିଭାଗକୁ ସତର୍କ କରାଇଲେ ଏସ୍ଆର୍ସି। ଉତ୍ତର ଭାରତରେ ଶୀତ ବିତ୍ପାତ, 16 ବିମାନ ଚଳାଚଳ ବିଳମ୍ବିତ।